ଗାଡ଼ି।
Hello everyone, welcome back to a new vlog. ଆମେମାନେ ଆସି ପହଞ୍ଚି ଯାଇଛୁ ରାଜକୋଟ ପ୍ଲାଟଫର୍ମରେ। ତ ଆମେ କୁଆଡ଼େ ଯାଉଛୁ ଆଜି, କୁଆଡ଼େ ବୁଲିବୁ, ସବୁ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ତ ଆମ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଏଇଠି କେତେ ଜିନିଷ ଆମର ଗଦା ହେଇଛି ଏଇଠି। ମୋ ସହିତ ମାନବିକ ଯାଉଛି, ବଟ୍ ମାନବିକର ଡାଡା ଯାଉନାହାନ୍ତି, ସେ ଘରେ ରହିବେ। ମାନବିକ ଏଇଠି ପାଖରେ ନାହିଁ ମୋର, ସେ ସେପଟେ ତା ଡାଡାଙ୍କ ସହିତ ବୁଲୁଛି ପ୍ଲାଟଫର୍ମରେ। ତ ମମି ବାବା ଯାଇଥିଲେ ଦ୍ୱାରିକା, ସେମାନେ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ମିଶିକି ଆମେ ଯିବୁ। ଫାଇନାଲି ଆମେ ପଶିଯାଇଛୁ ଟ୍ରେନ୍ ଭିତରେ। ଆଉ ଟ୍ରେନ୍ ଆମର ଅପେକ୍ଷା କରି କରି ଆସି ପହଞ୍ଚିଲା 2 ଘଣ୍ଟା ଲେଟ୍ରେ। ଏମାନେ ବି ସବୁ ଆସିକି ଏଠି ପହଞ୍ଚି ଯାଇଛନ୍ତି। ମାନବିକ ଭାରି ଖୁସି ହଉଛି ଟ୍ରେନରେ ବସିକି ଆଜି। ବୋଲ, ଡାଡାକୁ ବାଏ ବୋଲ। जा रहे हैं हम घूमने, मंदिर जाएंगे।
ତୁ ଆଉ କିଛି ଖାନା, ଗୋଟେ ଦିନ ଉପାସ ରହିଯା, ଡେଙ୍ଗା ହେଇଯିବୁ। ହଁ।
ଏଇଠି ଆମର ସମସ୍ତେ ବସିଛନ୍ତି, ବାହାରିଲେ ସମସ୍ତେ ଏଇଠି ବୁଲିବାକୁ।
ଖାଇବ, 8 ଦିନ ଖାଇବ, ଇଞ୍ଚ ଇଞ୍ଚ ବଢିବ।
ଆଉ ମୋ ଭଣଜା ଏଠି ଖାଉଛନ୍ତି।
8 ଦିନ।
ହାତୀ, ଘୋଡ଼ା, ବିଲେଇ, ମାଙ୍କଡ଼ ଯେତେ ଅଛନ୍ତି ଦୁନିଆରେ, ସମସ୍ତଙ୍କ କଥା କହିବାକୁ ପଡ଼ିବ।
ଖାଇଲା ବେଳେ ବହୁତ ନାଟକ ତାଙ୍କର। ଆତି।
हो गया, हो गया।
ହଁ, ଉଠେଇଦେବି।
ରହ। ଫ୍ୟାନ କାଇଁ?
ଖାଲି ଯିବ ବୋଲି ମନ ତାର କନକନ ହଉଛି।
ଟ୍ରେନ୍ ଛାଡ଼ୁନି, ବସିକି ସେଥିପାଇଁ ମୁଗ ଗଜା ଖାଉଛୁ।
ଏବେ ହବ ପ୍ରାଙ୍କ। କାହା ଉପରେ ପ୍ରାଙ୍କ ହବ ନା, ସେଇଠି ଶୋଇଛନ୍ତି ଜଣେ ଆମର ଆଣ୍ଟି ପର୍ସ ଉପରେ ହାତ ଥୋଇକି, ଆଉ ମୁଁ କରିବି ତାଙ୍କ ସହିତ ପ୍ରାଙ୍କ। ଦେଖନ୍ତୁ କେମିତି ହବ।
ଆମେ ପହଞ୍ଚି ଯାଇଛୁ ଫାଇନାଲି ସୋମନାଥରେ ଷ୍ଟେସନରେ। ଖରା ମାନେ ସାଂଘାତିକ ମାତ୍ରାରେ ଖରା ହେଉଛି, କିନ୍ତୁ ଥଣ୍ଡା ଲାଗୁଛି ଯେହେତୁ ଏଠି ସମୁଦ୍ର କୂଳରେ। ସେମାନେ ସବୁ ଆଗରେ ଚାଲିଛନ୍ତି। ମୋ ପୁଅକୁ ଧରିଛି ଭାଉଜ ମୋର। ଆମର ଏତେବେଳକୁ ବୁଲିବା କଥା, ବଟ୍ ଆମେ ବର୍ତ୍ତମାନ ପହଞ୍ଚୁଛୁ ସୋମନାଥରେ।
ବହୁତ ଟାୟାର୍ଡ଼ ଲାଗିଲାଣି, ତ ସମସ୍ତେ ଏବେ ଫ୍ରେଶ୍ ହେବେ, ଟିକେ ଖିଆପିଆ ଭଲରେ କରିବେ, ତାପରେ ଯାଇକି ମନ୍ଦିରକୁ ଯିବା କଥା ଚିନ୍ତା କରିବେ। କାରଣ ଆମର ଟାଇମ୍ ଥିଲା ସକାଳୁ ଆସି ପହଞ୍ଚିବାର ମନ୍ଦିର ଯିବାକୁ, କିନ୍ତୁ ହେଇପାରିଲାନି। ଆମେ ଖାଇବାକୁ ପଳେଇ ଆସିଛୁ ଯେ ଭାତ, ଡାଲି ଫ୍ରାଏ, ତରକାରୀ। ଏଇ ଯେଉଁ ବାଲ୍ଟିଟା ଦେଇଛନ୍ତି, ଏଥିରେ ଆମ ପୁଅ ଖେଳିବ ନେଇଗଲେ ନା, ଏଇ ଛୋଟ ବାଲ୍ଟିଟା ନା, ଡାଲି ବାଲ୍ଟିଟା।
ସେ ହୋଟେଲ ବାଲା ମନା କଲା, କହିଲା କୋଉଠି କିଛି ବୁଝନି, ଡ୍ୟୁ ବନ୍ଦ 2 ଦିନ ପାଇଁ, ବେକାର।
ତ ଆମେ ମନ୍ଦିର ଯିବା ପାଇଁ ସବୁ ରେଡ଼ି ହେଉଛୁ। ମୋ ଭାଉଜ ଏଠି ରେଡ଼ି କରିଦେଉଛନ୍ତି। ଆମ ପୁଅ ସବୁ ବିଗାଡ଼ିବାକୁ ଅଛି।
ତ ପୁଅ ରେଡି କରୁନୁ।
ଆଉ ବାପା ଜମା ବି ରେଡ଼ି ହଉନାହାନ୍ତି କେତେବେଳେ।
ମୁଁ ରେଡି ହେଇକି ଅଛି। କଣ ମୁଁ ରେଡି ହେଇନି? ମୁଁ ରେଡି।
ହଉ, ତମେ ଆସିବ ୟୁଟ୍ୟୁବରେ, ଜାଣିପାରୁଛ ତ?
ଯୋଉ ଟ୍ୟୁବରେ ଆସୁ।
ଏଇଠିକି ହାଇ କର ସମସ୍ତେ। ତ ଆମେ କୁଆଡ଼େ ବାହାରିଲୁ ଏବେ? ତତେ କିଛି କହୁନାହାନ୍ତି। ଆମେ କୁଆଡ଼େ ବାହାରିଲୁ ସମସ୍ତେ ଏବେ?
ସୋମନାଥ ମନ୍ଦିର।
ଖୁସି ସମସ୍ତେ ଅଛ? ତ ଏଇଟା ହେଉଛି ସୋମନାଥଙ୍କର ପୁରୁଣା ମନ୍ଦିର। ଆମେ ଏବେ ଯିବୁ ନୂଆ ମନ୍ଦିର ଟିକେ। Welcome to Somnath Dham. ଏଇଠି ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚୁ ଅଛି। ମନ୍ଦିରଟା ଭିତରୁ ବହୁତ ସୁନ୍ଦର, ବହୁତ ମାନେ ଆର୍କିଟେକ୍ଚର ଏଠାର ବହୁତ ବେଷ୍ଟ।
मोबाइल इधर अलाउड नहीं हमको, बाहर में अलाउड।
ତ ଇଏ ହେଉଛି ସୋମନାଥ ମନ୍ଦିର। ଆମେ ଭିତରକୁ ତ ଯାଇଥିଲୁ, ବୁଲିକି ଆସିଲୁଣି। ସକାଳୁ ଆଳତି ଦେଖିଲୁ, ବହୁତ ଭିଡ଼ ହେଇଛି ସକାଳୁ। ତ ଭିତରକୁ ଯେହେତୁ ଆଲାଉ ନାହିଁ, ତ ସେଥିପାଇଁ ମୁଁ ବାହାରୁ ହିଁ ସୁଟ୍ କରୁଛି। ମାନେ ମନ ଭାରି ଦୁଃଖ ହେଲା କି ଚାଲ, ଭିତରଟା ଏତେ ବଢ଼ିଆ ହେଇଛି ଆଉ ଡିଜାଇନ୍ ହିଁ ମନ୍ଦିର ବେଷ୍ଟ। ଆଉ ଭିତରର ସବୁ ଯେଉଁଠି ଅଛନ୍ତି ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଆମର ମହାଦେବ ଅଛନ୍ତି, ତ ସେଇ ଜାଗାଟା ପୁରା ଭିତରଟା ପୁରା ସୁନାରେ, ପିଓର ସୁନାରେ ହେଇଛି। ତ ସକାଳୁ ଆସିଲା ବେଳକୁ ଆଜି ଟିକେ ଝିପଝିପ ବର୍ଷା ହେଉଛି। ଆମର ମନ୍ଦିର ଦର୍ଶନ ସରିଲାଣି ଅଲରେଡ଼ି। ଆମେ ଖାଇ ଦେଇଛୁ ଦୋସା ଆଉ ସମ୍ବର, ଚଟନି, ସବୁ ଖାଇବା ଶେଷ ଆମର। ଆମେ ଏବେ ଚାଲିଲୁ ଯିବୁ ବିଚ୍କୁ। ଆଉ ବିଚ୍କୁ ଗଲେ ସେଇଠି ମୁଁ ଦେଖେଇବି କେମିତି ସବୁ ଅଛି ବିଚ୍ରେ। ମନ୍ଦିରର ଫଟୋଟା ନେଇଗଲାଣି, ଭିତରେ କିଛି ଦେଖିପାରିଲୁନି, ସେଇଟା ଟିକେ ବେଶୀ ଦୁଃଖ ଲାଗୁଛି ଆମକୁ। ତ ସୋମନାଥ ହେଉଛନ୍ତି ଆମ ଭାରତରେ ଥିବା 12ଟା ଜ୍ୟୋତିର୍ଲିଙ୍ଗ ଭିତରେ ଗୋଟେ ସବୁଠୁ ପୁରୁଣା ଜ୍ୟୋତିର୍ଲିଙ୍ଗ। ତ ଆମର ସମସ୍ତେ ଜାଣିଥିବେ, ସୋମନାଥ ମନ୍ଦିରକୁ ବାରମ୍ବାର ଲୁଣ୍ଠନ ହେଉଥିଲା, କାହିଁକିନା ଏଠି ବହୁତ ସୁନା।
ପାଖରେ ଥିବା ସପିଂ ସେଣ୍ଟରରେ। ତ ସେଇଠି ସବୁ କ'ଣ ଜିନିଷ ମିଳୁଛି, ଆପଣମାନେ ବି ଦେଖନ୍ତୁ।
କାଲି ଆମେ ଗୋଟେ ଇଏକୁ ଯାଇଥିଲୁ, ବଡ଼ା ପାव କହିଲା 120 ଟଙ୍କା ଦିଟା।
ମୋ ପୁଅ ମାନେ ଏଠି ବୁଲୁଛି ମାନେ ଅଲଗା ପ୍ରକାର। ମଛଲି ଜଲ କି ରାନୀ ହେ।
ର ଆରେ ଓହ୍ଲେଇ ପଡିଲା ସାଙ୍ଗେ ସାଙ୍ଗେ।
ହେଇ, ସେ କହୁଛି ମତେ କାଖ କରନି।
ର ର ର, ଯିବ ଯିବ ଯିବ। ଏଇ ଆପଣ ଯାଆନ୍ତୁ।
ଆରେ ରହିଥା ଟିକେ।
ଏଇ ର ମାନବି, ର ମାନବି, ତୁ କଣ ଆଉ ଯାଉଛୁ? ଯାଉନୁ। ଏ ଘୋଷାରନ୍ତୁନି। ଏଇ
ମତେ ଧରି ପକା ଟିକେ, ସେ ଛାଡ଼ିବନି କାହାକୁ।
ଆମେ ଯୋଗୀ ନା ଶିବଙ୍କ ଭକ୍ତ ଆମେ।
ଚલો।